ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଅପରାହ୍ନ 2ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ମୁକାବିଲା। ଭାରତରେ ମାଡ଼ି ଚାଲିଛି ଏଚ୍ଏମ୍ପିଭି। ପଜିଟିଭ ସଂଖ୍ୟା 7କୁ ବୃଦ୍ଧି। ମହାରାଷ୍ଟ୍ର ନାଗପୁରରୁ 7 ବର୍ଷ ଓ 13 ବର୍ଷ ବୟସର ଦୁଇ ସଂକ୍ରମିତ। ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଏପଟେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପରାମର୍ଶ। ହଂସଦାଙ୍କ ଘରେ ଆୟକର ବିଭାଗର ରେଡ୍। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ଚଢ଼ଉ। ଘର, ଅଫିସରେ ରେଡ୍। ଏପଟେ ଚର୍ଚ୍ଚାରେ ଅନିଲଙ୍କ 1.5 କୋଟିର ପୋର୍ସ କାର। ନକ୍ସଲ ହମଲା ପରେ ଛତିଶଗଡ଼ ଗସ୍ତରେ ସିଆରପିଏଫ୍ ଡିଜି ମିତୁଲ କୁମାର। ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଉଚ୍ଚସ୍ତରୀୟ ବୈଠକ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ବିଜାପୁରରେ ଶହୀଦ ହୋଇଥିଲେ 8 ଯବାନ। ପୁରୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ବୁଲିବା ପରେ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ, ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ କେନ୍ଦ୍ରୀୟ କରିବାକୁ ବଡ଼ ସୁଯୋଗ। ଏପଟେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପ୍ରବାସୀ ଭାରତୀୟ। ଏବଂ ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଖୋଲିବ ଘଟଣା ପଛର ରହସ୍ୟ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ବଢୁଛି ସନ୍ଦେହ।